ଏକା ହୋଇ ଘୋର କାନନେ କେମନ୍ତେ ବସିଅଛ, କହ ତଥ୍ୟ ବାଣୀ।
କିଏ? କିଏ ଆପଣ? କିଏ ଆପଣ? କିଏ?
ଓ, କି ଆଶ୍ଚର୍ଯ୍ୟ କଥା, ଏ ମୋ ମଣିକର୍ଣ୍ଣିକା ବୋଧେ। ହଁ ହଁ, ଏ ମୋ ମଣିକର୍ଣ୍ଣିକା।
କଣ କହିଲେ, କଣ କହିଲେ? ଆପଣଙ୍କ ମଣିକର୍ଣ୍ଣିକା?
ହଁ।
କାହିଁକି ଏମିତିଆ ମିଛ କଥା କହୁଛନ୍ତି ଆଜ୍ଞା? ଆପଣ ଜଣେ ଶବର, କାହିଁ ମିଛ କହୁଛନ୍ତି? କିଏ ଆପଣ?
ଆରେ ରାଜକୁମାରୀ, ମୁଁ ତୁମର ଅଜୟ, ଯାହାକୁ ତୁମେ ଇତିପୂର୍ବେ ବରଣ କରିଥିଲ। ଥରେ ମନେ ପକେଇ ଦେଖିଲ ରାଜକୁମାରୀ।
କଣ କହିଲେ, କଣ କହିଲେ ଆପଣ? ମୋ ଅକ୍ଷୟ, ମୋ ଅଜୟ ନୁହନ୍ତି ଆପଣ? ନାଇଁ ନାଇଁ, କାହିଁ ଏମିତି ମିଛ କଥା କହୁଛନ୍ତି? ଆପଣ ଜଣେ ଶବର, ସିଏ ତ ରାଜକୁମାର। କାହିଁ ଏମିତି ମିଛ କହୁଛନ୍ତି କି ଜାଣେ?
ଆରେ ରାଜକୁମାରୀ, ମୁଁ ମିଛ କହୁନି, ସତରେ ମୁଁ ତୁମର ଅଜୟ ରାଜକୁମାରୀ। ଆରେ ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ରାଜକୁମାରୀ।
କାହିଁ ଏମିତି ମିଛ କହୁଛନ୍ତି? ଯାଆନ୍ତୁ ଏଠୁ।
ଆରେ ମୋ ପାଖକୁ ଚାଲି ଆସ ରାଜକୁମାରୀ।
ଭଗବାନ, ସମସ୍ତେ କାହିଁ ମୋ ପଛରେ?
ଆରେ ଆସ।
ଯାଆନ୍ତୁ ଏଠୁ, ଯାଆନ୍ତୁ ଆଜ୍ଞା।
କଣ ଚାଲିଛି ମାନେ, କଣ ଚାଲିଛି? ହଁ, ଜଳ ପାଇଁ ଯାଇଛି କି ନାହିଁ? ପୁଣି ଥରେ ସେଇ ରମଣୀୟ କଣ୍ଠସ୍ୱର, ପୁଣି ଥରେ ତାର ସେ ବିନା ଚିତ୍କାର। କଣ ଚାଲିଛି? ମୁଁ କିଛି ବୁଝିପାରୁନି ଯେ କଣ ଚାଲିଛି ସବୁ?
ଏ ଭାଇ, ତୁମେ ଆସି ହଠାତ୍ ଗୋଇଠା ମାରିବା ଉଦ୍ଦେଶ୍ୟ କଣ? ତୁମେ କିଏ?
ମୁଁ ହେଉଛି ରାଜା ରାଜକୁମାର, ଆଉ ବର୍ତ୍ତମାନ ଏ ମଣିକର୍ଣ୍ଣିକା ଅଛନ୍ତି ମୋର ଆଶ୍ରୟ।
କିନ୍ତୁ ଯୁବକ, ବୃଥା ବାକ୍ୟ ନ କହତୁ ମତେ। ଏ ମଣିକର୍ଣ୍ଣିକା ହଉଛି ମୋ ସ୍ତ୍ରୀ, ତୁ ଏଠୁ ଚାଲିଯା।
ନାଇଁ ବେ ନାଇଁ, ଏ ମଣିକର୍ଣ୍ଣିକା ମୋ ସ୍ତ୍ରୀ ବା ମୋ ସ୍ତ୍ରୀ, ତୁ ଏଠି ଚାଲିଯା।
ନହେଲେ କଣ କରିବୁ?
ନହେଲେ କଣ କରିବି ଦେଖିବୁ। ଆରେ ଚୋରା ଶବର, ଏରେ ଟକା ମାତାର, ଆରେ ଚୋରା ଶବର, ଏକାକିନୀ ଦେଖିଲେ ନାରୀ ଜଣକୁ, ଏକାକିନୀ ଦେଖିଲେ ନାରୀ ଜଣକୁ, ସ୍ତ୍ରୀ ବୋଲି କରୁଛୁ ବଳାତ୍କାର। ଆରେ ଚୋରା ଶବର, ଏରେ ଟକା ମାତାର, ଆରେ ଚୋରା ଶବର। ଭଲ ଗତି ଥିଲେ ତୋହର, ମୋ ପାଖରୁ ହେଇ ଯା ଦୂରରେ ଜରା ଶବର।
ଆଚ୍ଛା।
ନହିଲେ ତୋହର ପରିତ୍ରାଣ ନାହିଁ, ନହିଲେ ତୋହର ପରିତ୍ରାଣ ନାହିଁ। ଖଡ଼ଗର ତୋର କାଟିବି ଶିର। ଆରେ ଜରା ଶବର, ଏଡ଼େ ତ କାମ ତୋର, ଆରେ ଜରା ଶବର। ହେ ମୂର୍ଖ, ମୁଁ ଜାଣିଲି ତୁ ବ୍ୟାଘ୍ର ନୁହେଁ କି ତୁ ଶବର ନୁହେଁ, ତୁ ହେଉଛୁ ଗୋଟେ ଛଦ୍ମବେଶୀ। ଯେତେବେଳେ ହାବୁଡ଼ରେ ପଡ଼ିଛୁ, ତା ନିଶ୍ଚୟ ପ୍ରାଣ ଚାଲିଯିବ। ତା ଡରି କାହିଁକି? ହେଇଯାଉ, ହେଇଯାଉ, ମତେ ଟିକେ ଶକ୍ତିର ପରୀକ୍ଷା।
ଠିକ ଅଛି, ତାହେଲେ ଉଠା ଅସ୍ତ୍ର, କାହାର କେତେ ଶକ୍ତି ଅଛି।
ଉଠା ଅସ୍ତ୍ର। ବେଶ, ଆଜି ଗୋଟେ ରାଜପୁତ୍ର ଆଉ ଗୋଟେ ଶବର ପୁତ୍ର ମଧ୍ୟରେ ନିଶ୍ଚୟ ଦ୍ୱନ୍ଦ୍ୱ ହବ। ଆଉ ଯେ ଦ୍ୱନ୍ଦ୍ୱରେ ବିଜୟୀ ହବ, ସେ ରାଜକୁମାରଟା ହବ ତାର।
ଠିକ ଅଛି।
ଉଠା ଅସ୍ତ୍ର, ଦେଖିବ ତ।
କରିବ।
ଭାଇ ଅଜୟ, ମତେ ଭାଇ ଅଜୟ, ଭାଇ ଅଜୟ, ତୁମେ କଣ କରୁଛ? ଭାଇ ଅଜୟ, ଭାଇ ଅଜୟ, ମତେ ମାରିଦେବ ଭାଇ ଅଜୟ, ଏ ଶବର ହସ୍ତରେ ମତେ ରକ୍ଷା କର ଭାଇ ଅଜୟ, ଭାଇ ଅଜୟ, ଭାଇ ଅଜୟ।
ଓ, କି ଆଶ୍ଚର୍ଯ୍ୟ କଥା! ଏ ମୋ ଭାଇ ବିଜୟ ନୁହେଁ ତ? ତଥାପି ଭଲ ଭାବରେ ପଚାରି ଦେଖେ। ଆରେ ଭାଇ, ତୁ ଯେଉଁ ଅଜୟ ଅଜୟ ବୋଲି ଚିତ୍କାର କରୁଛୁ, ସେ ଅଜୟ ପୁଣି କିଏ ଏବଂ ସେ କେଉଁ ରାଜ୍ୟର ଭାଇ, ତୁମେ କହିପାରିବ କି ଭାଇ?
ହଁ।
ହେ ଭଗବାନ!
କୁହନ୍ତୁ ବୀର।
ଏସବୁ କଣ ହେଇଯାଇଛି? ସେ ଗୋଟେ ଶବର ହସ୍ତରେ ପରାଜୟ, ଆପଣ ସେ ପଚାରିଛି ସେ ଅଜୟ କିଏ ଆଉ କେଉଁ ରାଜ୍ୟର? କଣ ସବୁ ପଚାରି ଯାଉଛ ଭାଇ? କଣ କହିବା ପାଇଁ ବାକି ରହିଲା ଯେ ମୁଁ ଆଉ କହି ଶୁଣିବି କହିଲ? ସବୁ କିଛି ସରିଯାଇଛି ରାଜକୁମାରୀ।
କଣ ସରିଯାଇଛି କୁହନ୍ତୁ।
ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରୁଛି, ସେ ଅଜୟ କଣ ଏ ଦୁନିଆରେ ଅଛନ୍ତି?
ତାମାନେ?
ସେ ତ ଆରପାରିକୁ ଚାଲି ଯାଇଛନ୍ତି। ମୁଁ ଯେତେ ଡାକିଲେ, ଯେତେ ଖୋଜିଲେ କଣ ମୁଁ ତାଙ୍କୁ ଖୋଜିକି ପାଉଛି? ଆଉ ଯେତେବେଳେ ମୋର ସେଇ ଅଜୟ ଅଜୟ ଡାକ ଶୁଣିକି ମୋ ଉପରକୁ ଉଠିଥିବା ହାତ, ସେ ଅସ୍ତ୍ରକୁ ତୁମେ ଫୋପାଡ଼ି ଦେଇ ପଚାରୁଛ ସେ ଅଜୟ କିଏ? କହିବି? ମୁଁ ଯୋଉ ଅଜୟ ଅଜୟ ବୋଲି ଚିତ୍କାର କରିଥିଲି, ସେ ଅଜୟ କିଏ?
ହଁ। ବୀର।
ତୁମେ ସେ ଅଜୟ ବୋଲି ପଚାରୁଛ, ସେ ଅଜୟଟା କିଏ?
ହଁ ବୀର, ମୁଁ ମଧ୍ୟ ଜାଣିବାକୁ ଚାହେଁ। ମୁଁ ଜଣେ ଅଜୟକୁ ଜାଣେ। ତମେ କୋଉ ଅଜୟକୁ ଡାକୁଛ କୁହ।
ତାହେଲେ ଠିକ ଅଛି। ମୁଁ କହିବି ନିଶ୍ଚୟ। ତାହେଲେ ଶୁଣ।
ତାହେଲେ କୁହ ଭାଇ।
ଧ୍ୟାନ ଦେଇକି ଶୁଣ। ଶୁଣ ବାରେ ଉତ୍ତର ଭାଇ ଶବର, ଶୁଣ ବାରେ ମୋହର ଉତ୍ତର। ଶୁଣ ବାର ମୋହର ଉତ୍ତର ଭାଇ ଶବର, ଶୁଣ ବାର ମୋହର ଉତ୍ତର। ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଜୟନ୍ତପୁର ରାଜନ ଦିବ୍ୟ ଜ୍ୟୋତିଙ୍କ ନନ୍ଦନ, ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର। ଅଜୟ ନାମ ଅଟେ ତାଙ୍କର ଭାଇ ଶବର, ଅଜୟ ନାମ ଅଟେ ତାଙ୍କର। ଶୁଣିଲ ତ ଭାଇ, ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଜୟନ୍ତପୁର ରାଜା, ରାଜା ଦିବ୍ୟଜ୍ୟୋତିଙ୍କର ଜ୍ୟେଷ୍ଠ ରାଜନନ୍ଦନ। ତାଙ୍କର ନାଁ ହେଉଛି ରାଜକୁମାରୀ ଅଜୟ। ତାଙ୍କରି ନାଁ ଅଜୟ।
ସେ କଣ ପ୍ରକୃତ ନାହାନ୍ତି ଆଉ?
ତାଙ୍କରି ନାଁ ଅଜୟ।
ସେମିତି କୁହନ୍ତୁନି।
ତାଙ୍କରି ନାଁ ଅଜୟ।
ତାହେଲେ ତୋ ନାମ ହଉଛି ବିଜୟ?
କିଏ ତୁମେ? ମୋ ନାମ ବିଜୟ ବୋଲି ଆପଣ ଜାଣିଲେ କେମିତି? ହଁ, ତୁମେ କ'ଣ କୋଉଠି ମୋ ବଡ଼ ଭାଇକୁ ଦେଖିଛ? ତାଙ୍କ ସହିତ ତୁମର ଭେଟ ହେଇଛି? ସେ ମୋ ନାଁ ତୁମ ସହିତ ଭେଟିଲେ ବୋଲି କହିଛନ୍ତି। କିଏ ତୁମେ? ମୋ ବଡ଼ ଭାଇକୁ ଜାଣିଲ କେମିତି? ହଁ, କୁହ।
ଉତ୍ତର ଦିଅନ୍ତୁ।
ପ୍ରକୃତରେ ମୁଁ ହେଉଛି ସେଇ ଜୟନ୍ତପୁର ରାଜା, ରାଜା ଦିବ୍ୟଜ୍ୟୋତିଙ୍କର କନିଷ୍ଠ ରାଜେନ୍ଦ୍ର ବିଜୟ।
ସେ କଣ ପଚାରୁଛନ୍ତି?
ପ୍ରକୃତରେ ମୁଁ ହେଉଛି ସେଇ ହତଭାଗା ଅଜୟର ସାନ ଭାଇ ବିଜୟ। କିଏ ତୁମେ? ମୋ ନାମ ଜାଣିଲ କେମିତି? ପ୍ରକୃତରେ ତୁମେ କଣ ମୋ ବଡ଼ ଭାଇକୁ ଦେଖିଛ? କୋଉଠି ଅଛନ୍ତି ମୋ ବଡ଼ ଭାଇ? କହିଲ, ମୋ ନାମ ଜାଣିଲ କେମିତି? କୁହ ଭାଇ, କିଏ ତୁମେ? କୁହ ଭାଇ, ମୋ ନାମ ବିଜୟ ବୋଲି ଆପଣ ଜାଣିଲେ କେମିତି? କୁହ ଭାଇ, କିଏ ତୁମେ? ମୋ ନାମ ବିଜୟ ବୋଲି ଜାଣିଲେ କେମିତି? ପ୍ରକୃତରେ ମୁଁ ସେ ବିଜୟ ବଡ଼ ବଡ଼ ହତଭାଗାଟା ଭାଇ। କୁହ, କେଇଠି ଅଛନ୍ତି ମୋ ବଡ଼ ଭାଇ? ମୁଁ ସେ ବିଜୟ। କୁହ ଭାଇ, କିଏ ତୁମେ? ମୋ ନାମ ଜାଣିଲ କେମିତି? କୁହ ଭାଇ, କିଏ ତୁମେ?
ତାହେଲେ ଶୁଣ ଭାଇ।
ହଁ ଭାଇ, କୁହ।
ମୁଁ କିଏ?
ତୁମେ କିଏ?
ମୁଁ ହଉଛି ତୋର ସେଇ ହତଭାଗା ଭାଇ।
ହତଭାଗା ଭାଇ
ଅଜୟ।
ଏ!
ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ନିଜ ରକ୍ତ ନିଜେ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ, ସେ ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର। ଜୀବନ ଗୋଟାଏ ଖେଳ, ପର ନୁହେଁ ସେ ତ ଆପଣାର।
କିନ୍ତୁ ଭାଇ, ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲିନି।
କି କଥା ଭାଇ?
ତୁମେ ତ ଜଣେ ରାଜପୁତ୍ର ନା?
ହଁ।
କିନ୍ତୁ ତୁମେ କାହିଁକି ଶବର ବେଶ ଧାରଣ କରିଛ? ରାଜ୍ୟକୁ ନ ଯାଇକି ଏମିତି ଶବର ପଲ୍ଲୀରେ ରହିବାର ମାନେଟା ମୁଁ କିଛି ବୁଝିପାରୁନି ବଡ଼ ଭାଇ।
ତାହେଲେ ଶୁଣ ଭାଇ, ମୁଁ ଆଉ କୁବୁଦ୍ଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କଲୁ।
ମାମୁଁ ତ ଏକଥା କହିଥିଲେ।
ମୁଁ ଶୋଇଥିବା ସମୟରେ କୁବୁଦ୍ଧି ମାମୁଁ ମତେ ହତ୍ୟା କରିବାକୁ ଉଦ୍ୟମ କଲା ଭାଇ।
ଶୋଇଥିବା ସମୟରେ କଣ କହୁଛ ଭାଇ?
ହଁ ଭାଇ, ହଁ। ତାପରେ ଶବର ଶବର ଦେଖି ମତେ ରକ୍ଷା କଲେ ଭାଇ।
କଣ କହୁଛ?
ସେଇ ଦିନ ଠାରୁ ମୁଁ ଶବର ପୁଅ ହୋଇ ରହିଯାଇଛି ରେ ଭାଇ ବିଜୟ।
ତାମାନେ ସେ ମାମୁଟା ତୁମକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରି କହିଛି ମତେ, ତୋ ବଡ଼ ଭାଇକୁ ଜଙ୍ଗଲ ବାଘ ନେଇଛି ବୋଲି।
ହଁ ଭାଇ, ହଁ।
ତାମାନେ ମତେ ମିଛ କହିଛି ନା? ଦେଖିବ ଭାଇ, ଯୋଉଦିନ ରାଜ୍ୟକୁ ଯିବି ସେ ମାମୁର ଏମିତି ହିସାବ କିତାବ କରିଯିବେ, ତା ଜୀବନ ଥିବା ଯାଏ କେବେ ହେଲେ ତା ଭଣଜାର ହିସାବ କିତାବକୁ ଭୁଲି ପାରିବନି। କିନ୍ତୁ ଭାଇ, ମୁଁ ତ ଜଣେ ଅପରାଧୀ ନା? ମୁଁ ଅପରାଧ କରିଛି ନା? ମୋ ବଡ଼ ଭାଇକୁ ନ ଚିହ୍ନିକି ମୁଁ ତାଙ୍କ ଉପରେ ଗୋଇଠା ମାରିଛି, ତାଙ୍କୁ କେତେ ଯେ କଟୁ କଥା କହିଛି, ଆଉ ଶେଷରେ ମୋ ଦେବତା ବୋଲି ଭାଇ ଉପରେ ଅସ୍ତ୍ର ଉତ୍ତୋଳନ ମଧ୍ୟ କରିଦେଇଛି। ମୁଁ କ୍ଷମା ପାଇବାର ଯୋଗ୍ୟ ନୁହେଁ। କିନ୍ତୁ ଭାଇ, ସତ କହିବାକୁ ଗଲେ ମୁଁ ତୁମକୁ ଖୋଜିବାକୁ ଆସିଲି। ଖୋଜି ଖୋଜି ନ ପାଇକି ମୁଁ କେତେବେଳେ କୋଉ ଭୁଲ ଯେ କରି ବସିଛି ମୁଁ ନିଜେ ମଧ୍ୟ ଜାଣିପାରୁନି। କଣ ତମେ ମୋତେ କ୍ଷମା କରିଦେବନି? ଏ ସାନ ଭାଇଟାର ହାତରେ ମୁଣ୍ଡରେ ହାତ ରଖି ତାକୁ ଆଶୀର୍ବାଦ କରିବନି ବଡ଼ ଭାଇ? କଣ ସ୍ନେହ କଙ୍ଗାଳ ଭାଇଟାକୁ ତୁମ ହୃଦୟରେ ଜାଗା ଦେବନି ବଡ଼ ଭାଇ? ମୁହଁ ଫେରାନି ବଡ଼ ଭାଇ। ତୁମେ ଯଦି ମୁହଁ ଫେରେଇ ନେବ ତାହେଲେ ମୁଁ ବଞ୍ଚିବି କାହା ପାଇଁ? ମୁଁ ମରିଯିବି ବଡ଼ ଭାଇ। ତୁମେ ହେଉଛ ମୋ ଜୀବନ। ଏ ଶରୀର ଏ ଜୀବନ ବିନା କଣ ବଞ୍ଚିପାରିବ? ମତେ କ୍ଷମା କରିଦିଅ ବଡ଼ ଭାଇ, ମତେ କ୍ଷମା କରିଦିଅ ବଡ଼ ଭାଇ, ମତେ କ୍ଷମା କରିଦିଅ।
ଆରେ ପାଗଳ, ତୁ ହଉଛୁ ମୋର ଭରତ ପରି ଭାଇ। ତୁ ଯଦି ରାଜ୍ୟଲୋଭ କରିଥିଲେ ମତେ କ'ଣ ଖୋଜିବାକୁ ଆସିଥାନ୍ତୁ? ମୁଁ ତତେ କ୍ଷମା କରିଦେଇଛି ରେ ଭାଇ ବିଜୟ, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦେଇଛି।
ହେ ଭଗବାନ, ମୋ ବଡ଼ ଭାଇ ତ ମୋତେ କ୍ଷମା କରିଦେଲେ, କିନ୍ତୁ ଯାହାକୁ ଜୋର ଜବରଦସ୍ତ କରି ପ୍ରେମ ହାସଲ କଲି, ମୁଁ କ'ଣ ତାଙ୍କୁ କ୍ଷମା ମାଗିବିନି? ନିଶ୍ଚୟ ମାଗିବି। ତାହେଲେ ଡେରି କରୁଛି କାହିଁକି? ଏଇ ରାଜକୁମାରୀ ମଣିକର୍ଣ୍ଣିକା, ସାଲା ରାଜକୁମାରୀ ମଣିକର୍ଣ୍ଣିକା କହିବି କାହିଁକି? ଏଥର ତ କହିବି ସିଧା ଭାଉଜ ବୋଲିକି। ସମ୍ପର୍କରେ ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ମୋ ସେ ମା ସମାନ। ମୋ ମା କ'ଣ ମୋତେ କ୍ଷମା କରିଦେବନି? କ'ଣ ଏ ପୁଅର ଏ ମାର ପଣତ ଛାଇରେ କ'ଣ ଆଶ୍ରୟ ଖୋଜି ପାରିବନି? କ'ଣ ସେ ମାଟା ତା ପଣତ ଛାଇରେ ଆଶ୍ରୟ ଦେବନି ଏ ପୁଅକୁ? ମୁଁ ମା ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଦେଖ ଭାଉଜ, ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ମୋତେ ତମେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ।
କ୍ଷମା କରିବା ଲୋକ ମୁଁ କି? କ୍ଷମା କରିବା ଲୋକ ତ ହେଉଛନ୍ତି ଭଗବାନ। ଭୁଲ ତ ମୁଁ କରିଛି।
ଏଇ
ତମ ଭାଇ ମତେ କଥା ଦେଇ ଯାଇଥିଲେ ସିଏ ନିଶ୍ଚୟ ଆସିବେ ବୋଲି,
ଭାଉଜ,
କିନ୍ତୁ ମୁଁ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଇ ତମ ପ୍ରସ୍ତାବରେ ରାଜି ହେଇଗଲି।
ଭାଉଜ କ'ଣ କହୁଛ ତୁମେ?
କଣ ତମ ଭାଇ ମତେ କ୍ଷମା କରିଦେବେ?
ନିଶ୍ଚୟ ଭାଉଜ। ଦେଖ, ମୋ ବଡ଼ ଭାଇ ହେଉଛନ୍ତି ରାମଚନ୍ଦ୍ର ପରି। ଯାଅ, ତାଙ୍କ ପାଦ ଧରି ମୁଣ୍ଡିଆ ମାରିନିଅ, ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ ଭାଉଜ। ମୋ ବଡ଼ ଭାଇ ପାଖକୁ ଚାଲିଯାଅ, ଯାଅ ଭାଉଜ। ଆଉ ଅଭିମାନ କରି କିଛି ଲାଭ ନାହିଁ। ଅଭିମାନ କଲେ ସମୟଟା ଖରାପ ହେଇଯାଇପାରେ। ତେଣୁ ତାଙ୍କ ପାଖକୁ ଯାଇ ତାଙ୍କୁ ମୁଣ୍ଡିଆ ମାରି କ୍ଷମା ମାଗିନିଅ ଭାଉଜ। ଯାଅ ଭାଉଜ, ମୋ ବଡ଼ ଭାଇ ପାଖକୁ ଚାଲି।
ହେ ଶୁଣୁଛ, ମୋ ପଟେ ଟିକେ ଅନାଅ। ମୁଁ ବା କଣ କରିଥାନ୍ତି ଯେ ତମେ ତମ କଥା ଦେଇ ଚାଲିଗଲ ଯେ ଆଉ ଫେରିଲନି। ଆଉ କେତେ ଦିନ ସେଇ ଶୈତାନର ମୁଁ ଅତ୍ୟାଚାର ସହିଥାନ୍ତି ଯେ? ତମେ ତ ଜାଣିଛ, ଦୁହିତା ଦି କୂଳକୁ ହିତା। ଗୋଟିଏ ଝିଅ ତା ବାପାକୁ ଯେତେ ପ୍ରେମ କରେ, ଠିକ ସେମିତି ତା ସ୍ୱାମୀକୁ ପ୍ରେମ କରେ। ଯଦି ସ୍ୱାମୀ ପାଇଁ ସେ ନିଜ ଘର ଛାଡ଼ି ଚାଲି ଯାଇଥାଏ, ଠିକ ସେମିତି ଦରକାର ପଡ଼ିଲେ ତା ପିତା ପାଇଁ ତା ଜୀବନ ମଧ୍ୟ ଦେଇପାରେ। ମୁଁ ଟିକେ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଇଗଲି, ତମେ ତ ଆସିଲନି, ସେଇଥିପାଇଁ ମୁଁ ଏଇ ଭୁଲଟା କରିଦେଲି। ମତେ କଣ କ୍ଷମା କରିବନି? ଏ ଧନ, ମତେ କ୍ଷମା କରିଦିଅ।
ଉଠ ରାଜକୁମାରୀ, ଏଥିରେ ତୁମର କୌଣସି ଭୁଲ ନାହିଁ। ଏହା ହେଉଛି ଆମ ଭାଗ୍ୟର ଖେଳ। ମୁଁ ତୁମକୁ କ୍ଷମା କରିଦେଇଛି ଲୋ, କ୍ଷମା କରିଦେଇଛି। ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ତାହେଲେ ଠିକ ଅଛି ଭାଇ, ଚାଲ ଆମ ରାଜ୍ୟକୁ ଚାଲିଯିବା ଭାଇ।
ତାହେଲେ ଠିକ ଅଛି ଭାଇ, ଚାଲ ଆମ ରାଜ୍ୟକୁ ଚାଲିଯିବା।
ଠିକ ଅଛି ଭାଇ।
ତାହେଲେ ଯିବା ଭାଇ। କିନ୍ତୁ ଭାଇ, ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି।
କି କଥା ଭାଇ?
ମାମୁଁ ମାଙ୍କର ଷଡ଼ଯନ୍ତ୍ର ଏମିତି ଶିକାର ହେଲେ ଯେ ଆମ ପିତା, ଶେଷରେ ଆମ ପିତାଟା ପାଗଳ ହୋଇ କୁଆଡ଼େ ଚାଲି ଯାଇଛନ୍ତି ବଡ଼ ଭାଇ, କୁଆଡ଼େ ଚାଲି ଯାଇଛନ୍ତି।
ଏ ତୁ କଣ କହୁଛୁ ଭାଇ?
ଓ ଭାଇ, ହଁ, ସର୍ବପ୍ରଥମେ ତାଙ୍କୁ ଖୋଜି ବାହାର କରିବା, ତାପରେ ଚାଲିଯିବା ଆମେ ଆମ ରାଜ୍ୟକୁ।
ଠିକ ଅଛି ଭାଇ, ତାହେଲେ ଯିବା।
ତାହେଲେ ଯିବା ଭାଇ, ତାହେଲେ ଯିବା ଭାଉଜ।
ଆରେ ଭାଇ, ଏ ପାଗଳଟା କିଏ ଆଉ ଏଠି କଣ କରିବାକୁ ଆସିଛି ଭାଇ?
ମୁଁ ତ କିଛି ବୁଝିପାରୁନି ଭାଇ, ଏ ଜଙ୍ଗଲ ମଧ୍ୟରେ ପୁଣି ଏ ଲୋକର ଏମିତି ପାଗଳଙ୍କ ଭଳି ପ୍ରଲାପ କରୁଛ କାହିଁକି? କଣ ଅଛି? କଣ ଅଛି ତୁମର?
ଭାଇ ଭାଇ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଅଘୋର କଳହ।
କଣ କହୁଛ ତୁମେ? ହଁ,
ତୁ ତାକୁ ମାରିଦଉନୁ,
ମୁଁ ତାକୁ କାହିଁକି?
ସେ ତତେ ମାରିଦଉ। ତୁ ମରିଯା, ସେ ମରିଯାଉ, ଏମିତି ସମସ୍ତେ ମରିଯାଆନ୍ତୁ, ସମସ୍ତେ ମରିଯାଆନ୍ତୁ।
ଆରେ ଭାଇ, ଏ ପାଗଳଟା କଣ କହି ଯାଉଛି?
ଅଘୋର କଳିକାଳ,
ଅଘୋର କଲିକାଳ।
ଅଘୋର କଳିକାଳ, କେହି ବଞ୍ଚିବେନି, ସମସ୍ତେ ମରିଯିବେ, ଗୋଟି ଗୋଟି କରି ସମସ୍ତେ ମରିଯିବେ, ସମସ୍ତେ ମରିଯିବେ, ସମସ୍ତେ ମରିଯିବେ।
ଦେଖ ବାବା, ଏଇଟା ଜମାରୁ ଏ ଜଙ୍ଗଲଟା ଭଲ ନୁହେଁ, କାହିଁକି ନା ଦେଖ ମୁଁ କିଛି କହୁଛି ପରା ଏମିତି। ଦେଖ, ଏ ଜଙ୍ଗଲରେ
ବାଛୁରୀ ଖେଳୁଛି, ହେଲେ ତା ମା ତା ପାଖରେ ନାହିଁ। କେମିତି ବଞ୍ଚିବ ସେ ବାଛୁରୀ? କଣ ଖାଇ ବଞ୍ଚିବ? କେମିତି ବଞ୍ଚିବ?
ବାବା, ଆମେ ଏ ଜଙ୍ଗଲରୁ ବାହାରି ଯାଉଛୁ, ତୁମେ ମଧ୍ୟ ଆମ ସାଙ୍ଗକୁ ଚାଲି ଆସ, କାହିଁକି ନା କୋଉ ବାଘ ଭାଲୁର ହାବୁଡ଼େ ପଡ଼ିଗଲେ ଅକାରଣେ ଆପଣଙ୍କ ପ୍ରାଣ ଚାଲିଯିବ।
ବାଘ ଦେଖିଛୁ? ମଣିଷ ଦେଖିଲେ ଡରୁଛି। ବାଳକଟା ମଣିଷ ଦେଖିଲେ ଡରୁଛି ରେ।
ହେଲେ ବାବା, ତୁମେ ଏତେ ଅଯଥାରେ ଏତେ କଷ୍ଟ ଭୋଗୁଛ କାହିଁକି ବାବା? ତୁମେ ତୁମ ଘରକୁ ଚାଲି ଯାଅ ନା କାହିଁକି?
ବାଘ ନ ଦେଖିଲେ ବିରାଡ଼ି ଦେଖ, ବଡ ବଡ ପଥର ଗୁଡାକ ଉପରୁ ତଳକୁ ଖସୁଛନ୍ତି, ପୁଣି ଛୋଟ ଛୋଟ ପଥର ଗୁଡାକ ତଳୁ ଉପରକୁ ଚଢୁଛନ୍ତି। ଯୁଧିଷ୍ଠିର ମହାରାଜ କହିଗଲେ
ପିତା ନୁହଁ।
ଭୀମସେନରେ ଠିକ ଏଇ ଦୃଶ୍ୟଟା କଳି ଯୁଗରେ ହିଁ ଦେଖିବାକୁ ମିଳିବ। ମିଳୁଛି ନା? ବାପା ଛାଡି ପଳଉଛି ପୁଅକୁ, ମା ଛାଡି ପଳଉଛି ଝିଅକୁ। ଚମତ୍କାର, ଚମତ୍କାର ଏ ଦୁନିଆ, ଚମତ୍କାର ଏ ଭାରତବର୍ଷର ଚଳାପଥଟା।
ଏମିତି ସବୁ କହିଯାଉଛ କାହିଁକି? ଦେଖ, ତୁମେ ଅଯଥାରେ ଏ ଜଙ୍ଗଲ ସାରା ବୁଲି ବୁଲି ଏତେ କଷ୍ଟ ଭୋଗୁଛ କାହିଁକି? ତୁମେ ତୁମ ନିଜ ଘରକୁ ଚାଲି ଯାଉନ କାହିଁକି?
ଏରକା ବନ ବାପା, ଏରକା ବନ, ଯେଉଁ ବନରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ, ଝିଅ, ନାତି, ନାତୁଣୀ, ଭାଇ ସମସ୍ତେ ଧ୍ୱଂସ ହୋଇଗଲେ। ଏଇଟା ହଉଛି ସେଇ ଏରକା ବନ। ଏଠି ବାପା ପୁଅକୁ ଚିହ୍ନେ ନା, ମା ଝିଅକୁ ଚିହ୍ନେ ନା, ଭାଇ ଭାଇକୁ ଚିହ୍ନେ ନା, ଅଜା ନାତି ନାତୁଣୀକୁ ବି ଚିହ୍ନେ ନା। ଏଇଟା ହଉଛି ସେଇ ଏରକା ବନ।
ଦେଖ ବାବା, ତୁମେ ତୁମ ନିଜ ଲୋକ ପାଖକୁ ଚାଲି ନ ଯାଇ ଏମିତି କଷ୍ଟ ଭୋଗୁଛ କାହିଁକି?
ହଁ ବାବା, ତୁମେ ତୁମ ଘରକୁ ଚାଲି ଯାଅ ନା କାହିଁକି?
ଏ ବାବୁ, ଏଇ ଦୁନିଆରେ ମୁଁ ଜଣେ ବହୁତ ବଡ ଦୁଃଖୀଟିଏ ବାପୁ।
ବହୁତ ବଡ଼ ଦୁଃଖୀ।
ମୁଁ ଦୁଃଖୀ ମଣିଷଟିଏ, ବହୁତ ବଡ ଦୁଃଖୀ ମଣିଷଟିଏ ମୁଁ।
କଣ କହିଯାଉଛ ତୁମେ? ଏମିତି କାହିଁ କହୁଛ? ତୁମର ତ କେହି ନିଜ ଲୋକ ଥିବେ।
ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
କେହି ନାହାନ୍ତି? ଥରେ ମନେ ପକେଇକି ଦେଖ, କେହି ତ ଜଣେ ହେଲେ ନିଜର ଥିବେ। ତୁମେ ଏତେ କଷ୍ଟ ଭୋଗୁଛ କାହିଁକି ବାବା? ତୁମେ ତାଙ୍କ ପାଖକୁ ଚାଲିଯାଅ।
ଏଇ ଦୁନିଆରେ ମୋର ନିଜର ବୋଲି ଜଣେ ଲୋକ ଅଛି।
ନିଜର ବୋଲି ଜଣେ ଲୋକ ଅଛି।
ସେ ମରିଛି ନା ବଞ୍ଚିଛି ସେ କଥା ତ କହିପାରିବିନି।
କହିପାରିବନି।
ଯଦି ବଞ୍ଚିଛି ମାନେ ସେ ମତେ ନିଶ୍ଚୟ ଖୋଜି ବାହାର କରିବ।
ନିଶ୍ଚୟ ଖୋଜି ବାହାର କରିବେ।
ଆଉ ସେ ହଉଛି
ସେ କିଏ କି ତୁମର?
ସେ ହଉଛି ମୋର
ସେ ତୁମର କିଏ କି? ସେ ତୁମର କିଏ କି ବାବା?
ସେ ହଉଛି ମୋର ଅଜୟ।
ସେ ହଉଛି,
ଆରେ ଭାଇ, ଏଇ ତ ଆମ ପିତା ବୋଧେ ଭାଇ।
ହଁ ଭାଇ ହଁ, ମତେ ତାଙ୍କ ସ୍ୱର ପ୍ରଥମ ହିଁ ଚିହ୍ନା ସ୍ୱର ଲାଗିଲା।
ହଁ
ଆଉ ଯୋଉ କଥା ଗୁଡ଼ା କହିଥିଲେ ସେ ସବୁ ତମେ ଛୁଆ ବେଳେ ଶୁଣିଥିଲ ଆମ ପିତାଙ୍କ ପାଖରୁ।
ହଁ ଭାଇ, ତୁ ଠିକ କହୁଛୁ ଭାଇ।
ଗପ କହିକି ହଁ ଯାଉଛି
ପିତା, ମୁଁ ତୁମର ଅଜୟ ପିତା, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ପିତା। ସେ ତୁମର ବିଜୟ ପିତା, ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା।
ମୁଁ ତୁମର ବିଜୟ,
ପିତା, ମୁଁ ତୁମର ଅଜୟ ପିତା,
ମୁଁ ତୁମର ବିଜୟ ପିତା, ମୁଁ ତୁମର ବିଜୟ।
ମୁଁ ତୁମର ଅଜୟ ପିତା, ଆମମାନଙ୍କୁ ଥରେ ଚିହ୍ନିବାକୁ ଚେଷ୍ଟା କର ପିତା।
ଚିହ୍ନିବାକୁ ଚେଷ୍ଟା କର ପିତା, ଆମେ ତୁମର ସେ ଅଛି ବିଜୁ।
ହଁ ପିତା, ପିତା, ମୁଁ ତୁମର ଅଜୟ ପିତା, ସେ ତୁମର ବିଜୟ ପିତା,
ମୁଁ ତୁମର ବିଜୟ ପିତା, ମତେ ତା ଚିହ୍ନିବାକୁ ଚେଷ୍ଟା କର
ଆମମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ପିତା।
ପିତା, ଆମକୁ ଚିହ୍ନିବାକୁ ଚେଷ୍ଟା କର, ଆମକୁ ଚିହ୍ନିବାକୁ ଚେଷ୍ଟା କର,
ହଁ ପିତା, ମୁଁ ତୁମର ଅଜୟ ପିତା, ମତେ ଥରେ ଚିହ୍ନିବାକୁ ଚେଷ୍ଟା କର ପିତା।
ଚିହ୍ନିବାକୁ ଚେଷ୍ଟା କର ପିତା, ଆମେ ତୁମର ସେ ଅଛି ବିଜୁ। ତୁମେ ଭଲ ଅଛ? ଏମିତି ଭୁଲ ପଡ଼ିଗଲ ଯେ କରେଛି ତୁମେ ଭଲ? ତୁମର କିଛି ମନେ ପଡୁଛି କି? ହଁ, ତୁମେ ଚିହ୍ନି ପାରୁଛ? ଭଲରେ ଚିହ୍ନି ପାରୁଛ ନା? ତାହେଲେ
ଏ ହଉଛି ମୋର ଅଜୟ।
ଚିହ୍ନି ପାରୁଛ ତୁମେ?
ଓ ତୁ ହଉଛି ମୋର ବିଜୟ। ଠିକ ଚିହ୍ନି ପାରିଛି ମୁଁ, ଠିକ ଚିହ୍ନି ପାରିଛି। ତୁ ହଉଛି ମୋର ଅଜୟ।
ହଁ ପିତା,
ଡାକ ପିତା ବୋଲି ଡାକ, ଆଉ ଥରେ ଡାକ, ଆଉ ଥରେ ଡାକ, ଆଉ ଥରେ ଡାକ।
ପିତା, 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 ପିତା।
ବିଜୟ, ଏ ବିଜୟ,
ପିତା,
ଡାକ। କୋଉଠି ଥିଲୁ ରେ?
ପିତା,
ଏତେ ଦିନ ହେଲା ତୋ ପିତା କଥା ମନେ ପଡ଼ିଲାନି।
ମୋର ବହୁତ ମନେ ପଡୁଛି ପିତା,
ମୁଁ ବି ବହୁତ ଖୋଜୁଛି।
ମୁଁ ତୁମକୁ ବହୁତ ଖୋଜୁଛି ପିତା, ମୋ ବଡ଼ ଭାଇ, ମୋ ବଡ଼ ପିତାକୁ ମୁଁ ବହୁତ ଖୋଜୁଛି, କିନ୍ତୁ ପାଇଲିନି।
ଆରେ ଧନ,
ମତେ କଣ ତୁମ ହୃଦୟରେ ଜାଗା ଦେବନି ପିତା? ପିତା, ପିତା,
ଜୀବନ ଗୋଟାଏ ପର ନୁହେଁ ଆପଣାର। ଜୀବନ ଗୋଟାଏ ପର ନୁହେଁ ଆପଣାର। ନିଜ ରକ୍ତ ନିଜେ ମିଶିବ, ଯେତେ ଦୂରେ ଥିଲେ ସମ୍ପର୍କ ରହିବ। ଏହି ସମ୍ପର୍କ ଯୋଡ଼ିଲା ନିଜ ନିଜର। ଜୀବନ ଗୋଟାଏ ପର ନୁହେଁ ଆପଣାର। ଜୀବନ ଗୋଟାଏ ପର ନୁହେଁ ଆପଣାର।
ପିତା, ଏସବୁ କେମିତି ହେଇଗଲା ପିତା? କାହାର ନଜର ଲାଗି ଆମ ସୁନା ସଂସାରଟା ଚୁରମାର ହେଇଗଲା ପିତା? କାହାର ନଜର ଲାଗି
ଶୁଣିବୁ ନା?
ମତେ କୁହନ୍ତୁ ପିତା।
ମୁଁ ଯୋଉ ଅତଳ ଗହ୍ୱରରେ ଭାସି ଯାଇଥିଲି ସେ କଥାଟା ଶୁଣିବୁ?
ନିଶ୍ଚୟ ଶୁଣିବାକୁ ଚାହେଁ ପିତା, ନିଶ୍ଚୟ ଶୁଣିବାକୁ ଚାହେଁ।
ନିଶ୍ଚୟ କହିବି ରେ।
ତାହେଲେ କୁହ ପିତା।
ଶୁଣ ଅଜୟ ବିଜୟ, ମନେ ଭାବି ନାଟ୍ୟ ରଚନା କଲେ ସେ ଅକ୍ଷୟ କବି ଯେ ଭେଜି ପଦର। ଜୁନାଗଡ଼ ସ୍ଥିତରେ ଯେ ଗ୍ରାମ ତାଙ୍କର ଯେ ଭେଜି ପଦର।
ହେ ଜନତା ଜନାର୍ଦ୍ଦନ, ଇଏ ହେଉଛି ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଯମୁନା ବାହାରର କ୍ଷୁଦ୍ର ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଶେଷରେ ଦେଖିଲେ ଭାଇ ଭାଇର ଯୁଦ୍ଧ। ଏଇ ନାଟକକୁ ଆମେ ଏଇଠି ସମାପ୍ତ କରି ଶୁଭ ବିଦାୟ ନେଉଛୁ। ଯଦି କିଛି ଆମର ଭୁଲ ଥାଏ, ତାହେଲେ ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ସମସ୍ତ ଛୋଟ ବଡ଼ କଳାକାରକୁ ଆପଣମାନଙ୍କର ସେଇ ବିଶାଳ ହୃଦୟରୁ କ୍ଷମା କରିଦେବେ, କ୍ଷମା କରିଦେବେ। ହାତ ଯୋଡ଼ି ପ୍ରାର୍ଥନା କରୁଛୁ ଆମେ, କ୍ଷମା କରିଦେବେ। ଜୟ ଭାରତ, ଜୟ କଳାହାଣ୍ଡି, ଜୟ ଯମୁନା ବାହାର।
ପ୍ରିୟ ଦର୍ଶକ ବନ୍ଧୁ, ଏହି ମଞ୍ଚସ୍ଥ ନାଟକରେ ରାଜା ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ଗ୍ରାମର ଅଙ୍କିତ ରାଉତରାୟ, ଅଙ୍କିତ ରାଉତରାୟ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ତାଙ୍କ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
Hello, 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 hello.
Hello.